ଓମ୍ ଶାନ୍ତି। ସମ୍ପୂର୍ଣ୍ଣ ଶାନ୍ତ ଚିତ୍ତ ହୋଇ ଆମେ ଏହି ସ୍ଥୂଳ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ କରିଦେବା। ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ପୁରା ଶରୀରକୁ ଏକଦମ ସାକ୍ଷୀ ହୋଇକରି ଦେଖିବା। ଆଉ ଅନୁଭବ କରିବା ଯେମିତି ସମ୍ପୂର୍ଣ୍ଣ ଶରୀର ରିଲାକ୍ସ ହେଉଛି। ଏହି ଶରୀର ଧୀରେ ଧୀରେ ଶିଥିଳ ହେଉଛି। ଶରୀର ଭିତରର ସାରେ ସମ୍ବେଦନାଏଁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହେଉଛି। ସବୁ କର୍ମେନ୍ଦ୍ରିୟ ଏକଦମ ଶାନ୍ତ ଆଉ ଶିଥିଳ ହୋଇଯାଉଛନ୍ତି। ପୁରା ଶରୀର ଏକଦମ ରିଲାକ୍ସ। ଯେତିକି ଯେତିକି ଏହି ଶରୀର ରିଲାକ୍ସ ହେଉଛି, ସବୁ ସମ୍ବେଦନାରୁ ମୁଁ ପରେ ନିଜକୁ ଅନୁଭବ କରୁଛି, ସେତିକି ସେତିକି ଏହି ଶରୀରରୁ ଭାନ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯାଇଛି। ସିର୍ଫ ସାକ୍ଷୀ ହୋଇ ମୁଁ ପ୍ରତ୍ୟେକ କର୍ମେନ୍ଦ୍ରିୟଙ୍କୁ ଦେଖୁଅଛି। ଆଉ ଗେହରା ଅନୁଭବ କରୁଛି କି ଯେମିତି ଏହି ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ରୂପରେ ଶିଥିଳ ହୋଇସାରିଛି। ଆଉ ମୁଁ ଆତ୍ମା ମୋର ଭବ୍ୟ ଭାଲରେ ଚମକୁଅଛି।
ଗୋଟିଏ ଅତି ସୂକ୍ଷ୍ମ ଚୈତନ୍ୟ ଜ୍ୟୋତିର୍ପୁଞ୍ଜ ରୂପରେ, ଗୋଟିଏ ପଏଣ୍ଟ ଅଫ ଲାଇଟ୍ ରୂପରେ, ଗୋଟିଏ ଜ୍ୟୋତିର୍ବିନ୍ଦୁ ରୂପରେ ମୁଁ ଆତ୍ମା ଏହି ପାଞ୍ଚ ତତ୍ତ୍ୱର ଶରୀରରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ମୁଁ ତ ଗୋଟିଏ ପାରାଭୌତିକ ଶକ୍ତି ଅଟେ, ଯେଉଁ ଶକ୍ତି ଏହି ସ୍ଥୂଳ ଶରୀରକୁ ପରିଚାଳନା କରୁଛି। ମୁଁ ଆତ୍ମା ଏହି ଦେହ, ଦେହର ଦୁନିଆ, ଦେହର ସମ୍ବନ୍ଧୀ ପଦାର୍ଥ ସବୁଥିରୁ ସମ୍ପୂର୍ଣ୍ଣ ନ୍ୟାରା ଅଟେ। ଏହି ସଂସାରରେ ରହି ଶରୀରକୁ ଧାରଣ କରି ସବୁକିଛି କରି ମଧ୍ୟ ମୁଁ କମଳ ପୁଷ୍ପର ସମାନ ନ୍ୟାରା ଆଉ ପ୍ୟାରା ଅଟେ। ମୁଁ ଆତ୍ମା ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ମୋର ଶ୍ରେଷ୍ଠ ପାର୍ଟକୁ ପ୍ଲେ କରୁଛି। ଅଭିନୟ କରୁଛି। ମୁଁ ଆତ୍ମା ଏଇଭଳି ଅନେକ ଶରୀରକୁ ଧାରଣ କରିସାରିଛି ଆଉ ଅଲଗା ଅଲଗା ସମୟରେ ଅଲଗା ଅଲଗା ପାର୍ଟ ପ୍ଲେ କରିଛି। ଇଏ ହେଉଛି ମୋର ଅନ୍ତିମ ଜନ୍ମ, ଯେଉଁ ଅନ୍ତିମ ଜନ୍ମରେ ମୁଁ ମୋର ଶ୍ରେଷ୍ଠ ପାର୍ଟକୁ ପ୍ଲେ କରୁଛି ଆଉ ଯାହା ହେଉଛି ମୋର ଏହି ସୁନ୍ଦର ବ୍ରାହ୍ମଣ ଜୀବନର ପାଠ। ଏହି ବ୍ରାହ୍ମଣ ଜୀବନରେ ମୁଁ ଡାଇରେକ୍ଟ ପରମାତ୍ମାଙ୍କର ପ୍ୟାର ପାଳନର ଅନୁଭବ କରୁଛି। କରନ କରାବନହାର ପ୍ରାଣେଶ୍ୱର ଶିବ ବାବାଙ୍କର ସେଇ ରୁହାନି ପ୍ୟାର ଆଉ ପାଳନାରେ ମୁଁ ଆତ୍ମା ଏହି ସୁନ୍ଦର ବ୍ରାହ୍ମଣ ଜୀବନକୁ ବ୍ୟତୀତ କରୁଛି। ଯେଉଁ ଜୀବନରେ ମୁଁ ସମ୍ପୂର୍ଣ୍ଣ ବେଫିକ୍ର, ନିଶ୍ଚିନ୍ତତାର ଅନୁଭବ କରୁଛି। କୌଣସି ପ୍ରକାରର ଚିନ୍ତା ନାହିଁ। କୌଣସି ପ୍ରକାରର ଫିକର ନାହିଁ। ସବୁକିଛି ସେଇ କରନ କରାବନହାର ବାବାଙ୍କୁ ମୁଁ ଦିଲର ସହିତ ସୋପ କରି ତ ମୋ ଆତ୍ମା କେତେ ସୁନ୍ଦର ଜୀବନ ବ୍ୟତୀତ କରୁଛି। ସାରେ କଳ୍ପରେ ପୁରା 5000 ବର୍ଷରେ ଇଏ ହେଉଛି ମୋର ସବୁଠାରୁ ଶ୍ରେଷ୍ଠ ଜନ୍ମ, ଶ୍ରେଷ୍ଠ ଜୀବନ। କାହିଁକି ନା ଏହି ଜୀବନରେ ହିଁ କେବଳ ଆଉ କେବଳ ମୋତେ ପରମାତ୍ମାଙ୍କର ପ୍ୟାର ମିଳୁଛି। ସତ୍ୟ ଯୁଗରେ ଚାହେ କେତେ ସୁଖ ସୁବିଧା ଥାଉ, ସେଠାରେ ଦେବତା ହିଁ ଦେବତା ମାନଙ୍କର ପାଳନ କରିବେ। କଲିୟୁଗରେ ମନୁଷ୍ୟ ମନୁଷ୍ୟମାନଙ୍କର ପାଳନ କରୁଛି। ଭକ୍ତି ମାର୍ଗରେ ମଧ୍ୟ ମୁଁ ଡାଇରେକ୍ଟ ପରମାତ୍ମାଙ୍କର ଏହି ପାଳନକୁ ଅନୁଭବ କରିପାରୁନଥାଏ, କିନ୍ତୁ ଏହି ସଙ୍ଗମରେ ବର୍ତ୍ତମାନ ସମୟରେ ଡାଇରେକ୍ଟ ପରମାତ୍ମାଙ୍କର ପାଳନ ମୋତେ ମିଳୁଛି। ତ ସତରେ ମୋ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ। ଏହି ସୁନ୍ଦର ଭାଗ୍ୟର ମୁଁ ମନ ହିଁ ମନରେ ଗୁଣଗାନ କରୁଛି। ଆଉ ମୋର ସେଇ ପ୍ରାଣେଶ୍ୱର ପିତାଙ୍କ ସହିତ ସୁନ୍ଦର ମଧୁର ମିଲନ ମନାଇବା ପାଇଁ ଏହି ସ୍ଥୂଳ ଶରୀରରୁ ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇ ମୋ ଆତ୍ମା ମୋର ଚମକିଲା ଫରିସ୍ତା ସ୍ୱରୂପକୁ ଧାରଣ କରି ଯାଇ ପହଞ୍ଚି ଯାଇଛି ତ ମୁଁ ଯାଇ ପହଞ୍ଚି ଯାଇଛି ମୋର ସେଇ ମିଠେ ପ୍ୟାରେ ସୂକ୍ଷ୍ମ ବତନରେ, ସେଇ ଧଳା ରଙ୍ଗର ପ୍ରକାଶର ଦୁନିଆରେ, ଯେଉଁଠାରେ ଚାରିଆଡ଼େ ଅସୀମ ଚମକିଲା ଲାଇଟ୍ ବାତାବରଣ। ଏହି ସୂକ୍ଷ୍ମ ବତନରେ ମୁଁ ଫରିସ୍ତା ବହୁତ ଆନନ୍ଦର ସହିତ ବିଚରଣ କରୁଛି। କୌଣସି ପ୍ରକାରର ବୋଝ ନାହିଁ, କୌଣସି ପ୍ରକାରର ଭାରୀପନ ନାହିଁ। ତ ମୁଁ ଫରିସ୍ତା ବହୁତ ପ୍ୟାର ସହିତ ଏହି ବତନରେ ବିଚରଣ କରୁଛି। ଇଏ ହେଉଛି ମୋର ମିଠା ପ୍ୟାରା ସୂକ୍ଷ୍ମ ବତନ, ଯେଉଁ ବତନ କେବଳ ଏହି ସଙ୍ଗମ ଯୁଗରେ ମୋର ବାବା ମୋର ପାଇଁ ବନାଇଛନ୍ତି। ତ ମୁଁ ଫରିସ୍ତା ଯାଇ ପହଞ୍ଚି ଯାଇଛି ଏହି ଫରିସ୍ତା ଲୋକର ମାଲିକ ବାଦଶାହ ପ୍ୟାରେ ବାପ ଦାଦାଙ୍କର ପାଖରେ। ମୁଁ ଫରିସ୍ତା ଯାଇ ମୋର ପ୍ରାଣେଶ୍ୱର ବାପ ଦାଦାଙ୍କର ପାଖରେ ପହଞ୍ଚିଲି। ଦେଖୁଛି ଗୋଟିଏ ସନ୍ଦଲି ଉପରେ ପ୍ୟାରେ ବାପ ଦାଦା ବସିଛନ୍ତି। ଅବ୍ୟକ୍ତ। ମୁଁ ଫରିସ୍ତା ବହୁତ ପ୍ୟାର ସହିତ ମୋର ପ୍ରାଣେଶ୍ୱର ବାବାଙ୍କୁ ଦେଖି ବାବାଙ୍କୁ ଗୋଟିଏ ବହୁତ ସୁନ୍ଦର ଗୁଲାବର ପୁଷ୍ପ ଦେଇ ବାବାଙ୍କୁ ପ୍ୟାର ସହିତ ଗୁଡ ମର୍ଣ୍ଣିଂ କରୁଛି। ଗୁଡ ମର୍ଣ୍ଣିଂ ବାବା, ଗୁଡ ମର୍ଣ୍ଣିଂ। ପ୍ୟାରେ ବାପ ଦାଦା ବହୁତ ପ୍ୟାର ସହିତ ଏହି ପୁଷ୍ପକୁ ସ୍ୱୀକାର କରି ମୋତେ ବି ଗୁଡ ମର୍ଣ୍ଣିଂ କରୁଛନ୍ତି। ପ୍ୟାରେ ବାବା ଏହି ସୁନ୍ଦର ଫୁଲଟିକୁ ନେଇ କହୁଛନ୍ତି, ବଚ୍ଚେ, ତୁମେ ତ ହେଉଛ ବାବାଙ୍କର ସଚ୍ଚା ସଚ୍ଚା ରୁହେ ଗୁଲାବ। ବାବାଙ୍କର ବଗିଆର ତୁମେ ହେଉଛ ଚୈତନ୍ୟ ରୂପ ଆଉ ରଙ୍ଗ ବାଲା ପୁଷ୍ପ। ଏହା କହି ବାବା ମୋତେ ବହୁତ ପ୍ୟାର ସହିତ ତାଙ୍କର ପାଖକୁ ନେଇ ତାଙ୍କର କୋଳରେ ବସାଇ ଦେଇଛନ୍ତି। ସ୍ୱୟଂ ଭଗବାନ ବାପ ଦାଦାଙ୍କର ଶୀତଳ କୋଳରେ, ଗୋଦରେ ମୁଁ ବସିଛି। ସ୍ୱୟଂ ଭଗବାନ ମୋର ପ୍ୟାରେ ବାବା। ପ୍ୟାରେ ବାବା ମୋତେ ଏବେ ତାଙ୍କର ସାଥିରେ ନେଇ ଏହି ସୂକ୍ଷ୍ମ ବତନର ସେୟାର କରାଉଛନ୍ତି। ବାବାଙ୍କର ହାତରେ ହାତ ଦେଇ ମୁଁ ଏହି ସୂକ୍ଷ୍ମ ବତନର ସେୟାର କରୁଛି। ଏହି ସୁନ୍ଦର ପବିତ୍ର ପାବନ ବେଳାରେ ସୂକ୍ଷ୍ମ ବତନରେ ମୁଁ ସ୍ୱୟଂ ଭଗବାନଙ୍କର ହାତକୁ ଧରି ଏହି ସୁନ୍ଦର ଆଉ ସୁଖଦ ଯାତ୍ରା କରୁଛି। ଗହରାଇର ସହିତ ଫିଲିଂ କରିବା ବାବାଙ୍କର ହାତରେ ମୋର ହାତ, ଆଉ ମୁଁ ବହୁତ ଖୁସିର ସହିତ ବିଚରଣ କରୁଛି। ପ୍ୟାରେ ବାବା ମୋର ହାତରେ ହାତ ଦେଇ ଏହି ବତନରେ ଚାଲିଛନ୍ତି। ଆଉ ମୁଁ ବହୁତ ପ୍ୟାରର ସହିତ ବତନରେ ବାବାଙ୍କର ହାତ ଧରି ସେୟାର କରୁଛି। ଏହି ଦୃଶ୍ୟକୁ ବହୁତ ସ୍ପଷ୍ଟ ଭାବରେ ମନରେ ଆଣିବା, ଯେମିତି ଗୋଟିଏ ଛୋଟ ପିଲା, କୁନି ପିଲା ତାର ବାପାର ହାତକୁ ଧରି କେତେ ଖୁସିର ସହିତ ଚାଲିଥାଏ, ଠିକ୍ ସେଇଭଳି ମୋର ପ୍ୟାରେ ପିତାଙ୍କର ହାତକୁ ଧରି ମୁଁ ବିଚରଣ କରୁଛି ଏହି ସୂକ୍ଷ୍ମ ବତନରେ। ବହୁତ ସୁନ୍ଦର ସେୟାର କରୁଛି। ଆଉ ଏ ସେୟାରରେ ବାବା ମୋର ପାଞ୍ଚ ସ୍ୱରୂପକୁ, ଚାରି ଯୁଗକୁ ସବୁକିଛି ୟାଦ ଦିଲାଉଛନ୍ତି। ହଜିଯିବା ଏହି ସୁନ୍ଦର ରୁହାନି ଯାତ୍ରାରେ।
ବହୁତ ପ୍ୟାରର ସହିତ ମୁଁ ବତନରେ ବାବାଙ୍କର ସହିତ ସେୟାର କରୁଛି। ପ୍ୟାରେ ବାବା ଏବେ ମତେ ନେଇ ପହଞ୍ଚିଗଲେ ଏହି ବତନର ସୁନ୍ଦର ବଗିଚାରେ। ଗୋଟିଏ ବହୁତ ସୁନ୍ଦର ବଗିଚା ଦେଖାଉଛନ୍ତି, ଯେଉଁଠାରେ ବହୁତ ରଙ୍ଗ ବିରଙ୍ଗୀ ପୁଷ୍ପ ଖେଳିଛି। ବାବା ଏହି ସୁନ୍ଦର ପୁଷ୍ପକୁ ଦେଖାଇ ମତେ କହୁଛନ୍ତି, ଦେଖ ବଚ୍ଚେ, ବାବା ବି ଏହି ସୁନ୍ଦର ବଗିଚାକୁ କେମିତି ସମ୍ଭାଳିକି ରଖିଛନ୍ତି। ଯେଉଁ ବଗିଚାର ତୁମେମାନେ ହେଉଛ ସବୁ ଗୋଟିଏ ଗୋଟିଏ ଚୈତନ୍ୟ ଖୁସବୁଦାର ପୁଷ୍ପ। ତୁମ ଭଳି ଏହି ସୁନ୍ଦର ଆଉ ଖୁସବୁଦାର ପୁଷ୍ପମାନଙ୍କୁ ପାଇ ବାବା ବହୁତ ଖୁସି। ବାବା ମତେ ବୁଲାଇ ବୁଲାଇ ଏହି ବଗିଚାରେ ଏହି ସୁନ୍ଦର ପୁଷ୍ପ ଗୁଡ଼ିକୁ ଦେଖାଉଛନ୍ତି, କହୁଛନ୍ତି ସବୁବେଳେ ଏମିତି ହିଁ ଖୁସବୁଦାର ପୁଷ୍ପ ହୋଇ ରୁହ, ରୂପ ବସନ୍ତ ବନି ନିଜର ଚେହେରା ଚଲନ ବାଣୀ ଦ୍ୱାରା ସେବା କର। ଏଇଭଳି ପ୍ୟାରେ ବାବା ଏହି ସୁନ୍ଦର ବଗିଚାରେ ମତେ ବୁଲାଇ ବହୁତ ଖୁସିର ଆନନ୍ଦର ଅନୁଭବ କରାଉଛନ୍ତି। ଦେଖୁଛି ଏ ବିଶାଳ ବଗିଚାରେ ଗୋଟିଏ ଆମ୍ବ ଗଛ ଅଛି। ସେଇ ଗଛରେ ଗୋଟିଏ ବହୁତ ସୁନ୍ଦର ଫୁଲର ଝୁଲାଟେ ଲାଗିଛି। ବାବା ମତେ ନେଇ ସେଇ ଝୁଲାରେ ବସାଇ ଦେଲେ ଆଉ ବହୁତ ପ୍ୟାର ସହିତ ଝୁଲାଉଛନ୍ତି। ପରମାତ୍ମାଙ୍କର ପ୍ୟାରେ ବାବା ମତେ ଏଇ ଝୁଲାରେ ବସାଇ ଝୁଲାଇ ଦେଉଛନ୍ତି। ଏହି ଅତୀନ୍ଦ୍ରିୟ ସୁଖର ଝୁଲାରେ, ଏହି ଶାନ୍ତିର ଝୁଲାରେ, ସୁଖର ଝୁଲାରେ ବସି ମୁଁ ବହୁତ ଆନନ୍ଦର ସହିତ ପ୍ୟାରେ ବାବା ବହୁତ ସୁନ୍ଦର ସୁନ୍ଦର ଫୁଲକୁ ଚୁନି ଗୋଟିଏ ବହୁତ ସୁନ୍ଦର ଗୁଲଦସ୍ତା ବନାଇ ଦେଇଛନ୍ତି। ମୁଁ ଏହି ଝୁଲାରେ ବସି ଝୁଲୁଛି ବହୁତ ଖୁସିର ସହିତ, ଆନନ୍ଦର ସହିତ। ବହୁତ ସାରା ସୁନ୍ଦର ପ୍ରଜାପତି ମାନେ ଆସି ମୋର ଇର୍ଦ ଗିର୍ଦରେ ବସି ଯାଇଛନ୍ତି। ବହୁତ ଆନନ୍ଦର ଅନୁଭବ କରୁଛି। ଆଉ ବାବା ମତେ ସୁନ୍ଦର ଫୁଲ ତୋଡ଼ାଟିକୁ ଭେଟ କରୁଛନ୍ତି। ଏବେ ବାବା ବତନରେ ତାଙ୍କର ଫଳର ବଗିଚାରେ ବୁଲାଇ ମୋତେ ସୂକ୍ଷ୍ମ ବତନର ଫଳର ସ୍ୱାଦକୁ ଚଖାଉଛନ୍ତି। ମୁଁ ଦେଖୁଛି ବହୁତ ଛୋଟ ଛୋଟ ଗଛରେ ବହୁତ ସୁନ୍ଦର ପ୍ୟାରେ ବାବା ଏହି ସୁନ୍ଦର ଫଳ ଗୁଡ଼ିକୁ ଆଣି ମୋତେ ଦେଉଛନ୍ତି, ଯାହାକୁ ମୁଁ ବହୁତ ଆନନ୍ଦର ସହିତ ସେବନ କରୁଛି। ବହୁତ ଖୁସିରେ ମୋର ମନ ଭରି ଯାଇଛି। ବାବା ଏହି ସୁନ୍ଦର ଫଳକୁ ମୋତେ ଦେଇ କହୁଛନ୍ତି, ବଚ୍ଚେ, କେତେବେଳେ ହେଲେ କଞ୍ଚା ଫଳ, ସଢ଼ା ହୁଆ ଫଳ ଖାଇବ ନାହିଁ। ମୁଁ ବାବାଙ୍କ ଆଡ଼କୁ ଦେଖୁଛି, ବାବା ମୋତେ ବହୁତ ଗୁହ୍ୟତାର ସହିତ ତାର ଅର୍ଥକୁ ବତାଉଛନ୍ତି, ବଚ୍ଚେ, ସେବା କରି ଯଦି ତୁମେ ମାନ ଶାନର ଆଶାକୁ ରଖୁଛ, ତାହେଲେ ସେୟା ହେଉଛି କଞ୍ଚା ଫଳ ଖାଇବା। ଫଳ ପାଚିବା ପୂର୍ବରୁ ତୁମେ ତାର ଆଶା ରଖୁଛ। ତେଣୁ ଏହି ସଙ୍ଗମ ଯୁଗରେ କେତେବେଳେ ହେଲେ ମାନ ଶାନର ଆଶା ରଖ ନାହିଁ, କାହିଁକି ନା ତୁମେ ଯେଉଁ ସେବା କରୁଛ ତାର ପ୍ରାପ୍ତି ତୁମକୁ କେତେ ଗୁଣ ଯେ ମିଳୁଛି, ସ୍ୱୟଂ ଭଗବାନ ତୁମର ଅବିନାଶୀ ଖାତାରେ ତାକୁ ଜମା କରିଦେଉଛି। ତେଣୁ କେତେବେଳେ ହେଲେ ମାନ ଶାନ ପ୍ରାପ୍ତିର ଆଶା ରଖି କଞ୍ଚା ଫଳକୁ ଖାଉ ନାହିଁ। ବାବା କହୁଛନ୍ତି, ବଚ୍ଚେ, ଠିକ ସେଇଭଳି କେତେବେଳେ ହେଲେ ସଢ଼ି ଯାଇଥିବା ଫଳକୁ ଖାଉନା। ଅର୍ଥାତ୍ ଯାହା ବି କିଛି ଜୀବନରେ ହେଇଯାଇଛି, କିଏ କିଛି କହିଦେଇଛି, ଅର୍ଥାତ୍ ସେଇ ଜିନିଷ ସମାପ୍ତ ହୋଇଯାଇଛି, ତାକୁ ବାର ବାର ୟାଦ କରି ସେଥିରୁ ଦୁଃଖ ପାଇବା, ଏହା ହେଉଛି ସଢ଼ା ହୁଆ ଫଳ ଖାଇବା। କେତେବେଳେ ପୋକ ଲାଗିଥିବା ଫଳକୁ ଖାଉ ନାହିଁ। ବାବା ବୁଝାଉଛନ୍ତି, ବଚ୍ଚେ, ଯେଉଁ ଫଳକୁ ବ୍ୟର୍ଥ ସଂକଳ୍ପ ରୂପୀ କୀଡ଼ା ଗ୍ରସିତ କରିଥାଏ, ସେଇ ଫଳକୁ କେତେବେଳେ ହେଲେ ଖାଉ ନାହିଁ। ଅର୍ଥାତ୍ କେତେବେଳେ ହେଲେ ବ୍ୟର୍ଥ ସଂକଳ୍ପକୁ ନିଜର ବୁଦ୍ଧିରେ ମନରେ ଆଣ ନାହିଁ। ଏଇଭଳି ବାବା ତାଙ୍କର ଏହି ଫଳର ବଗିଚାରେ ବୁଲାଇ ସୁନ୍ଦର ସୂକ୍ଷ୍ମ ବତନର ଫଳର ମୋତେ ଖୁଆଇ ତା ସହିତ ମୋତେ ବହୁତ ସୁନ୍ଦର ଜ୍ଞାନ ଦେଉଛନ୍ତି। ଆଉ ଏବେ ବାବା ଏଇ ବତନରେ ଗୋଟିଏ ବହୁତ ବିଶାଳ ପଡ଼ିଆକୁ ନେଇ ଚାଲିଗଲେ। ମୁଁ ଦେଖୁଛି ଗୋଟିଏ ବିଶାଳ ମଇଦାନ, ହରା ଭରା ଘାସରେ ପରିପୂର୍ଣ୍ଣ। ଏହି ସୁନ୍ଦର ମଇଦାନରେ ବାବା ଆଉ ମୁଁ ବହୁତ ସୁନ୍ଦର ଖେଲପାଲ କରୁଛୁ। ବାବାଙ୍କ ସାଥିରେ ମିଶି ଏହି ବତନରେ ମୁଁ ବହୁତ ଆନନ୍ଦର ସହିତ ଦୌଡ଼ୁଅଛି।
ସ୍ୱୟଂ ଭଗବାନ ଆଗେ ଆଗେ, ତାଙ୍କର ପଛେ ପଛେ ମୁଁ। ଆଗେ ଆଗେ ବାବା, ପିଛେ ପିଛେ ବେଟା। ଯେମିତି ଦୌଡ଼ି ଦୌଡ଼ି ବାବା ଗୋଟିଏ ଜାଗାରେ ରହିଯାଉଛନ୍ତି, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଇ ବାବାଙ୍କର ସହିତ ଧକ୍କା ହୋଇଯାଇଛି, ବହୁତ ପ୍ୟାର ସହିତ ବାବାଙ୍କୁ ଧରି ଦେଇଛି ଆଉ ବାବାଙ୍କ ଠାରୁ ସେ ଅସୀମ ଶକ୍ତି ଆଉ ପ୍ୟାର ଅନୁଭବ କରୁଛି। ବାବାଙ୍କ ସହିତ ବତନରେ ମୁଁ ବହୁତ ସୁନ୍ଦର ଖେଲପାଲ କରୁଛି। ଏବେ ଦେଖୁଛି ବାବା ମତେ ଗୋଟିଏ ବହୁତ ସୁନ୍ଦର ବ୍ୟାଟ ବଲ୍ ଦେଇ ଦେଇଛନ୍ତି ଆଉ ବାବା ତାଙ୍କ ସହିତ ଖେଳିବାକୁ ମତେ କହୁଛନ୍ତି। ମୁଁ କହୁଛି, ବାବା, ମତେ ତ ଏ ଖେଳ ଆସିନି। ବାବା କହୁଛନ୍ତି, ବଚ୍ଚେ, ବହୁତ ମଜାର ଖେଳ। ଏହା କହି ବାବା ବ୍ୟାଟିଂ କରୁଛନ୍ତି ଆଉ ମୁଁ ବାବାଙ୍କୁ ବଲ୍ ଫିଙ୍ଗୁଛି। ବାବା ମତେ ବହୁତ ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗ ପୁଷ୍ପ, ରଙ୍ଗ ବିରଙ୍ଗର ବଲ୍ ଦେଇଛନ୍ତି। ମୁଁ ବାବାଙ୍କୁ ଗୋଟିଏ ଗେହରା ନୀଲା ରଙ୍ଗର ବଲ୍ଟେ ଫୋପାଡୁଛି। ବାବା ତାକୁ ବ୍ୟାଟରେ ମାରିଛନ୍ତି ଆଉ ତାକୁ ମୁଁ କ୍ୟାଚ୍ ଧରିଦେଇଛି। ଯେମିତି ସେ ଗେହରା ନୀଲା ରଙ୍ଗର ବଲ୍କୁ ମୁଁ ଧରିଛି, ମୋର ଭିତରେ ଅସୀମ ଜ୍ଞାନର ପ୍ରବାହ, ପ୍ରକାଶର ପ୍ରବାହ ହୋଇ ଚାଲିଛି। ଜ୍ଞାନ ରତ୍ନରେ ମୁଁ ଭରପୁର ହୋଇଯାଇଛି। ଠିକ ସେଭଳି ଏବେ ବାବାଙ୍କୁ ମୁଁ ଆଉ ଗୋଟେ ବହୁତ ଲାଲ ରଙ୍ଗର ବଲଟେ ଫୋପାଡୁଛି। ବାବା ତାକୁ ଖେଳି ଦେଇଛନ୍ତି ଆଉ ଯେମିତି ସେ ମୋ ପାଖକୁ ଆସିଛି, ତାକୁ ମୁଁ ଧରିଛି, ସେଇ ବଲ୍ବରୁ ବହୁତ ଅସୀମ ଶକ୍ତିର କିରଣ ମୋର ଭିତରେ ସଞ୍ଚାର ହୋଇଛି। ଏବେ ବାବାଙ୍କୁ ମୁଁ ଗୋଟିଏ ବହୁତ ସୁନ୍ଦର ହଳଦିଆ ରଙ୍ଗର ବଲଟେ ଫୋପାଡୁଛି। ତାକୁ ବାବା ମାରି ଦେଇଛନ୍ତି ଆଉ ମୁଁ ଯେମିତି କ୍ୟାଚ୍ କରୁଛି, ଖୁସିରେ ମୋର ଜୀବନ ଭରପୁର ହୋଇଯାଇଛି। ଏଇଭଳି ବାବା ବହୁତ ସୁନ୍ଦର ସୁନ୍ଦର ଖେଲପାଲ କରି ମତେ ଅଲଗା ଅଲଗା ସାତ ଗୁଣରେ, ସାତ ଶକ୍ତିରେ ଶ୍ରୀଙ୍ଗାର କରିଦେଇଛନ୍ତି, ଭରପୁର କରିଦେଉଛନ୍ତି। ଏଇଭଳି ବାବାଙ୍କ ସହିତ ମୁଁ ବହୁତ ସୁନ୍ଦର ଖେଲପାଲ କରୁଛି। ବାବାଙ୍କ ସହିତ ମୁଁ ବ୍ୟାଡମିଣ୍ଟନ ଖେଳୁଛି। ଖେଳରେ ଖେଳରେ ମଧ୍ୟ ବାବା ମୋତେ ବହୁତ ସୁନ୍ଦର ଶିକ୍ଷା ଦେଉଛନ୍ତି। ତ ପ୍ୟାରେ ବାବା ମତେ ବତନରେ ଏହିଭଳି ବହୁତ ସୁନ୍ଦର ଖେଲପାଲ କରାଇଲେ ଆଉ ଖେଳ ଖେଳରେ ମତେ ଜ୍ଞାନ ଶକ୍ତି ସବୁ ଗୁଣରେ ମଧ୍ୟ ଭରପୁର କରିଦେଲେ। ଏବେ ବାବା ତାଙ୍କର ସମ୍ମୁଖରେ ମତେ ସ୍ଥିତ କରାଇଲେ। ମତେ ତାଙ୍କର ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ପ୍ୟାରେ ବାବାଙ୍କ ଠାରୁ ମୁଁ ଶକ୍ତିଶାଳୀ ଦୃଷ୍ଟି ନେଇ ଭରପୁର ହେଉଛି। ବାବାଙ୍କର ଶକ୍ତିଶାଳୀ ଦୃଷ୍ଟିରେ ଯେମିତି ସବୁ ଥକାନ ଦୂର ହୋଇଛି, ଆଉ ବାବାଙ୍କର ରୁହାନି ପ୍ୟାରରେ ମୁଁ ଭରପୁର ହୋଇଯାଇଛି କେବଳ ଏ ଦୃଷ୍ଟି ଦ୍ୱାରା। ଏବେ ବାବା ତାଙ୍କର ହାତରେ ମୋତେ ଆତ୍ମିକ ସ୍ମୃତି, ପରମାତ୍ମା ସ୍ମୃତି ଆଉ ଡ୍ରାମାର ସ୍ମୃତି, ଏଇ ତିନି ବିନ୍ଦୁର ତିଲକ ଲଗାଇ ଦେଉଛନ୍ତି। ଆଉ ଏଇ ତିନି ବିନ୍ଦୁକୁ ସଦା याद रखने के लिए କହୁଛନ୍ତି। ତ ପ୍ୟାରେ ବାବା ମତେ ତିଲକ ଦେଇ ତାଙ୍କର ବରଦାନୀ ହାତକୁ ମସ୍ତକର ଉପରେ ରଖିଦେଲେ ଆଉ ବହୁତ ଶକ୍ତିଶାଳୀ ପାୱାରଫୁଲ ବରଦାନ ମତେ ଭରପୁର କରିଦେଉଛନ୍ତି। ବଚ୍ଚେ, ସଦା ସଫଳତା ମୂରତ ଭବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତାକୁ ପାଇବା ବାଲା ସଫଳତା ମୂରତ ଭବ। ବିଜୟୀ ରତ୍ନ ଭବ, ମାୟାଜୀତ ଭବ, ସହଜ ସରଳ ଆଉ ନିରନ୍ତର ୟୋଗୀ ଭବ। ଏଭଳି ବାବା ମତେ ଢେର ସାରେ ବରଦାନରେ ଭରପୁର କରି ଏବେ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ଏହି ଦୃଷ୍ଟିରେ ମୋର ଫରିସ୍ତା ସ୍ୱରୂପ ବି ଲୋପ ହୋଇଯାଇଛି ଆଉ ଆତ୍ମା ବିନ୍ଦୁ ବନି ମୁଁ ପହଞ୍ଚି ଯାଇଛି ପରମଧାମରେ। ସେଇ ପରମଧାମରେ ମହାଜ୍ୟୋତି ଶିବ ବାବାଙ୍କୁ ବହୁତ ପ୍ୟାରର ସହିତ ମୁଁ ନିହାରୁଛି। ମୋର ପ୍ରାଣେଶ୍ୱର କରନ କରାବନହାର ବାବାଙ୍କୁ ମୁଁ ବହୁତ ପ୍ୟାରର ସହିତ ଦେଖୁଛି। ବାବାଙ୍କର ସୁନ୍ଦର ଛବିକୁ ମୋର ମନ ଭିତରେ ଆଙ୍କି ଦେଇଛି। ପରମଧାମରେ ମହାଜ୍ୟୋତି ଶିବ ବାବାଙ୍କ ଠାରୁ ସେଇ ପାୱାରଫୁଲ କିରଣରେ ମୋର ଆତ୍ମାର ଭିତରେ ଥିବା ସବୁ ବିକାର ଗନ୍ଦଗୀ ସମାପ୍ତ ହେଉଛି। ଯେମିତି ଗୋଟିଏ ଶକ୍ତିଶାଳୀ ଲେଜର କିରଣ ସବୁ କିଛି ଗନ୍ଦଗୀକୁ ସମାପ୍ତ କରିଥାଏ, ଠିକ ସେଇଭଳି ବାବାଙ୍କର ଶକ୍ତିଶାଳୀ ପାୱାରଫୁଲ କିରଣ ମୋର ଭିତରେ। ପ୍ୟାରେ ବାବାଙ୍କର ସେଇ ଶକ୍ତିଶାଳୀ ଚୁମ୍ବକୀୟ ଦୃଷ୍ଟିକୁ ମୁଁ ଗ୍ରହଣ କରୁଛି, ଭରପୁର ହେଇଯାଇଛି। କ୍ଷଣ ଭରରେ ମିଳନରେ ମଧ୍ୟ ମୁଁ ଭରପୁର ହୋଇ ଶକ୍ତିଶାଳୀ ବନି ସାରା ଦିନ ପାଇଁ ମୋର ଇଞ୍ଜିନକୁ, ବ୍ୟାଟେରୀକୁ ଚାର୍ଜ କରି ମୋ ଆତ୍ମା ଏବେ ତଳକୁ ଆସୁଛି। ସୂକ୍ଷ୍ମ ବତନରେ ପହଞ୍ଚି ସୂକ୍ଷ୍ମ ବତନରେ ମୋର ଫରିସ୍ତା ସ୍ୱରୂପକୁ ପୁନଃ ଧାରଣ କରି ବାପ ଦାଦାଙ୍କ ଠାରୁ ଛୁଟି ନେଇ ତଳକୁ ଆସୁଛି। ଛୁଟି ନେଲା ବେଳକୁ ବାବା ମୋର ମୁଖରେ ମୋତେ ଟୋଲି ଖୁଆଇ ଦେଉଛନ୍ତି ଆଉ ମୋର କର୍ତ୍ତବ୍ୟକୁ ମୋତେ ୟାଦ ଦିଲାଉଛନ୍ତି। ମୁଁ ଫରିସ୍ତା ଆସି ଅନ୍ତରୀକ୍ଷରେ ସ୍ଥିତ ହୋଇଗଲି। ମୋର ଫରିସ୍ତା ସ୍ୱରୂପରେ ପୁରା ବିଶ୍ୱର ଗ୍ଲୋବକୁ ମୁଁ ବାବାଙ୍କ ଠାରୁ ପାଇଥିବା ସବୁ ଗୁଣ ଆଉ ଶକ୍ତିକୁ ପ୍ରଦାନ କରି ସଂସାରର ସବୁ ଆତ୍ମାମାନଙ୍କ ପାଇଁ ମନରେ ମଙ୍ଗଳ କାମନା କରୁଛି, ଶୁଭ ଭାବନା ଓ ଶୁଭ କାମନା କରୁଛି। ସମସ୍ତଙ୍କ ପ୍ରତି ବହୁତ ଶୁଦ୍ଧ ଆଉ ପ୍ୟାରର ଭାବନା ମୋର ଆତ୍ମିକ ଭାଇମାନଙ୍କ ପ୍ରତି, ଆଉ ସମସ୍ତଙ୍କୁ ବାବାଙ୍କର ଏହି କିରଣକୁ ପ୍ରଦାନ କରୁଛି। ତା ସହିତ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ମୁଁ ବାବାଙ୍କର ଏହି କିରଣକୁ ପ୍ରଦାନ କରି ପ୍ରକୃତିକୁ ମଧ୍ୟ ଶାନ୍ତ କରିଦେଇଛି। ଏଇଭଳି ବିଶ୍ୱର ଗ୍ଲୋବକୁ ସକାଶ ଦେଇ ଚାର୍ଜ କରି ମୁଁ ଫରିସ୍ତା ଆସି ପହଞ୍ଚି ଯାଇଛି ସାକାର ବତନରେ, ମୋର ସାକାର ଶରୀରର ସମ୍ମୁଖରେ ସ୍ଥିତ ହୋଇ ଏହି ସାକାର ଶରୀରକୁ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛି। ପରମ ପିତା ଶିବ ବାବାଙ୍କର ଶକ୍ତିଶାଳୀ କିରଣର ପ୍ରବାହ ଏହି ଶରୀର ଭିତରେ ହେଉଛି, ଯାହାଦ୍ୱାରା ଶରୀର ସମ୍ପୂର୍ଣ୍ଣ ସୁସ୍ଥ, ତନ୍ଦୁରସ୍ତ ଆଉ ନିରୋଗୀ ବନି ମୋତେ ସେବାରେ ନିରନ୍ତର ସାହାଯ୍ୟ କରୁଛି। ଏଇଭଳି ଏହି ସ୍ଥୂଳ ଶରୀରକୁ ସକାଶ ଦେଇ ଏହି ଶରୀର ଭିତରେ ପ୍ରବେଶ କରିଯାଇଛି, ଆଉ ମୋ ଆତ୍ମା ମୋର ଭ୍ରକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇ ମୋର ଏଇ ଲୌକିକ ପରିବାରର ସବୁ ଆତ୍ମାମାନଙ୍କୁ ଶୁଦ୍ଧ ପବିତ୍ର ଭାଇବ୍ରେସନ ପ୍ରଦାନ କରୁଛି। ଏହି ପରିବାରର ସବୁ ଆତ୍ମାମାନେ ବାବାଙ୍କର ପ୍ୟାରେ ସନ୍ତାନ, ମିଠେ ସନ୍ତାନ, ସମସ୍ତଙ୍କୁ ମୁଁ ସଚ୍ଚା ସଚ୍ଚା ସ୍ନେହ ପ୍ୟାର କିରଣକୁ ପ୍ରଦାନ କରୁଛି। ସମସ୍ତଙ୍କର ପ୍ରତି ମନରେ ଅସୀମ ଶୁଭ ଭାବନା ଓ ଶୁଭ କାମନା, ପ୍ୟାର ଫିଲିଂ। ସମସ୍ତଙ୍କୁ ଆତ୍ମା ଭାଇ ଦୃଷ୍ଟିରେ ଦେଖି ସେମାନଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କର ବ୍ୟବହାରକୁ ମୁଁ ଦିଲର ସହିତ ସ୍ୱୀକାର କରି ତାଙ୍କ ପାଇଁ ବହୁତ ଶୁଦ୍ଧ ପବିତ୍ର ସଂକଳ୍ପ କରୁଛି। ସମସ୍ତେ ସୁଖୀ ହେଉଛନ୍ତି, ସମସ୍ତଙ୍କର କଲ୍ୟାଣ ହେଉଛି, ବହୁତ ପ୍ୟାର ସହିତ ସମସ୍ତେ ଆପସରେ ରହୁଛନ୍ତି। ଆଉ ଏ ପରିବାରର ବାତାବରଣ ଯେମିତି ବହୁତ ଶୁଦ୍ଧ ପବିତ୍ର ହୋଇଯାଇଛି, ଯେଉଁ ପରିବାରରେ ସ୍ୱୟଂ ଭଗବାନ ମୋତେ ଏତେ ପବିତ୍ର ବ୍ରାହ୍ମଣ ଆତ୍ମାକୁ ନିମିତ୍ତ ବନାଇ ରଖିଛନ୍ତି, ସେଇ ପରିବାରର ବାୟୁମଣ୍ଡଳ ଚାର ଓର ପ୍ରକୃତି ବହୁତ ଶୁଦ୍ଧ ପବିତ୍ର ହୋଇଯାଇଛି। ଆଉ ଏବେ ମୁଁ ମୋର ପ୍ରାଣେଶ୍ୱର ବାବାଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି, ଯିଏ ଏତେ ସୁନ୍ଦର ଜୀବନ ମୋତେ ଦେଇଛନ୍ତି, ଏତେ ପ୍ୟାରରେ ମୋର ପାଳନା କରୁଛନ୍ତି, ସେଇ ବାବାଙ୍କୁ ବହୁତ ଦିଲର ସହିତ ଧନ୍ୟବାଦ କରୁଛି। ଶୁକ୍ରିୟା ମୋର ବାବା, ଶୁକ୍ରିୟା ମୋର ଭୋଲେ ବାବା।
ଶୁକ୍ରିୟା ମୋର ଭୋଲେ ବାବା।
ସଂସାରର ସବୁ ଆତ୍ମାମାନଙ୍କୁ ମଧ୍ୟ ମୁଁ ଦିଲର ସହିତ ଧନ୍ୟବାଦ କରୁଛି। ସବୁ ମନୁଷ୍ୟ ଆତ୍ମାଙ୍କ ସହିତ ପଶୁ ପଞ୍ଛୀ ଜୀବଜନ୍ତୁ ପ୍ରକୃତି ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ତେହ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ଆଉ ବହୁତ ଖୁସି ଖୁସିର ସହିତ ଉମଙ୍ଗ ଉତ୍ସାହର ସହିତ ମୋର ଭାଗ୍ୟର ଗୁଣଗାନ କରୁଛି। ବାହାରେ ମୋ ଆତ୍ମା, ବାହାରେ ମୋର ସୁନ୍ଦର ଭାଗ୍ୟ, ବାହାରେ ମୋର ଭାଗ୍ୟ ବିଧାତା ବାବା,
ବାହାରେ ମୋର ଭାଗ୍ୟ ବିଧାତା,
ବାହାରେ ହେ ଅନମୋଲ ବ୍ରାହ୍ମଣ ଜୀବନ। ବାହାରେ ହେ ପୁରୁଷୋତ୍ତମ ସଙ୍ଗମ ଯୁଗ।
ବାହାରେ ଏହି କଲ୍ୟାଣକାରୀ ଡ୍ରାମା। ବାହାରେ ही मीठा परिवार। वाह बाबा वाह, शुक्रिया बाबा, शुक्रिया शुक्रिया। ओम शांति शांति शांति।